4 ଦଶକରୁ ଅଧିକ କର୍ମମୟ ଜୀବନରେ ଯବନିକା। ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ସମ୍ପନ୍ନ ହେଲା ସୁଷମା ସ୍ୱରାଜଙ୍କ ଶେଷକୃତ୍ୟ। ଶ୍ମଶାନ ଘାଟରେ ରହି ବିଦାୟ ଦେଲେ ବିଜେପି ପରିବାର ସହିତ ଶୋକାକୁଳ ଜନତା। ଦୃଢ଼ ବ୍ୟକ୍ତିତ୍ୱରେ ମାନବୀୟ ସ୍ପର୍ଶ। ବିଜେପିର ଜଣେ ଶୃଙ୍ଖଳିତ ସୈନ୍ୟ ଭାବରେ କର୍ତ୍ତବ୍ୟ ସମ୍ପାଦନ ସହିତ ସବୁଠି ସ୍ୱତନ୍ତ୍ରତାର ଛାପ ଛାଡ଼ିଛନ୍ତି ସୁଷମା ସ୍ୱରାଜ। ତାଙ୍କ ଉଦ୍ୟମରେ ମଧ୍ୟ ପଡ଼ିଥିଲା ଭୁବନେଶ୍ୱର ଏମ୍ସର ମୂଳଦୁଆ। ଆଗକୁ ଆଉ ମିଳିବନି, ଯାହା ନେଇଛ ଫେରାଅ। କାଳିଆ ଟଙ୍କା ଫେରସ୍ତ ପାଇଁ ସରକାର କହିବା ପରେ ଛାନିଆ ଅଯୋଗ୍ୟ ହିତାଧିକାରୀ। ଏଣେ ଟଙ୍କା ଆଦାୟ ଏବଂ ଯୋଗ୍ୟ ହିତାଧିକାରୀଙ୍କ ଚିହ୍ନଟ ପାଇଁ ଜାରି ହେଲା ନୂଆ ଏସ୍ଓପି। ଗୋଦରା କୋଡ଼େ ଯେତେ ମାଡ଼େ ସେତେ। ମେକ୍ ଇନ୍ ଓଡ଼ିଶା ଟୁର 202 ପ୍ରସ୍ତାବରୁ ଏଯାଏ ମାତ୍ର 61କୁ ଅନୁମୋଦନ। ଏଣେ 10 ବର୍ଷରେ 10 ବଡ଼ ଶିଳ୍ପ ବନ୍ଦ ହୋଇଯିବା ପରେ ଶିଳ୍ପାୟନ ନୀତିକୁ ନେଇ ଉଠିଲା ପ୍ରଶ୍ନ। ଦୀର୍ଘଦିନ ଉଭାନ ରହିବା ପରେ ରାଜ୍ୟର ଅଧିକାଂଶ ସ୍ଥାନରେ ଖୁବ୍ ବର୍ଷୁଛି ମୌସୁମୀ। ଦକ୍ଷିଣ ପଶ୍ଚିମ ଓଡ଼ିଶାର ଅନେକ ଅଞ୍ଚଳ ଜଳମଗ୍ନ। ମାଲକାନଗିରି, ରାୟଗଡ଼ା ଏବଂ କନ୍ଧମାଳରେ ସ୍ଥିତି ସଙ୍ଗୀନ। ଏବଂ ଅଗ୍ନିଶମ ଡିଜି ବିଜୟ ଶର୍ମାଙ୍କୁ ପୋଲିସ ଡିଜି ଭାବରେ ଅତିରିକ୍ତ ଦାୟିତ୍ୱ। ଆରପି ଶର୍ମା ଲୋକାୟୁକ୍ତ ସଦସ୍ୟ ମନୋନୀତ ହେବା ପରେ ସରକାରଙ୍କ ବିଜ୍ଞପ୍ତି। ଚ୍ୟାଲେଞ୍ଜ ହେବ ବିଗୁଡ଼ୁଥିବା ଆଇନ ଶୃଙ୍ଖଳା ସ୍ଥିତି।